କୁକୁରମାନେ ରାତିରେ କାହିଁକି କାନ୍ଦନ୍ତି? ରାତିରେ ନୀରବତା ମଧ୍ୟରେ ହଠାତ୍ କୌଣସି କୁକୁରର ଲମ୍ବା କାନ୍ଦିବା ଶବ୍ଦ ଶୁଣିଲେ ଅନେକ ଲୋକ ଡରିଯାଆନ୍ତି। କେହି କେହି କୁହନ୍ତି କୁକୁର ଭୂତ ପ୍ରେତକୁ ଦେଖି କାନ୍ଦେ, ଆଉ କେହି ବିଶ୍ୱାସ କରନ୍ତି ଏହା କାହାର ମୃତ୍ୟୁର ସଂକେତ। କେତେକ ଲୋକ କୁହନ୍ତି ଅଶୁଭ ଘଟଣା ଘଟିବା ପୂର୍ବରୁ କୁକୁର କାନ୍ଦିଥାଏ। କିନ୍ତୁ ଏସବୁ କଥାରେ କେତେ ସତ୍ୟତା ଅଛି? ସତରେ କ'ଣ କୁକୁର ଏମିତି କିଛି ଦେଖିପାରେ ଯାହାକୁ ଆମେ ମଣିଷ ଦେଖିପାରୁନା? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୁକୁର ରାତିରେ କାହିଁକି କାନ୍ଦନ୍ତି, ଧାର୍ମିକ ମାନ୍ୟତା କ'ଣ କୁହେ ଏବଂ ବିଜ୍ଞାନ ଏହା ପଛରେ କ'ଣ କାରଣ ଦେଇଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧାର୍ମିକ ଓ ଲୋକବିଶ୍ୱାସକୁ ଯଦି ଆମେ ଆଲୋଚନା କରିବା, ତେବେ ଭାରତର ଅନେକ ସ୍ଥାନରେ ବିଶ୍ୱାସ କରାଯାଏ ଯେ କୁକୁରଙ୍କର ଷଷ୍ଠ ଇନ୍ଦ୍ରିୟ ବହୁତ ତୀକ୍ଷ୍ଣ। ଗରୁଡ଼ ପୁରାଣ ସହିତ କିଛି ଲୋକକଥାରେ ଉଲ୍ଲେଖ ମିଳେ ଯେ କୁକୁର ଅଦୃଶ୍ୟ ଶକ୍ତିକୁ ଅନୁଭବ କରିପାରେ। ସେଥିପାଇଁ ରାତିରେ କୁକୁର କାନ୍ଦିଲେ ଅନେକ ଏହାକୁ ଅଶୁଭ ବୋଲି ମନେ କରନ୍ତି। କିନ୍ତୁ ଏହି ବିଶ୍ୱାସର କୌଣସି ବୈଜ୍ଞାନିକ ପ୍ରମାଣ ମିଳିନାହିଁ। ବିଜ୍ଞାନ କ'ଣ କୁହେ? ବିଜ୍ଞାନ ଅନୁସାରେ କୁକୁର କାନ୍ଦିବା କିମ୍ବା ହାଉଲିଂ କରିବା ତାଙ୍କର ସ୍ୱାଭାବିକ ଯୋଗାଯୋଗର ଏକ ଉପାୟ। ଏହା ତାଙ୍କର ପୂର୍ବଜଙ୍କ ଠାରୁ ଆସିଥିବାର ଆଚରଣ ଅଟେ। ନମ୍ବର 1ରେ ନିଜ ସାଥୀଙ୍କୁ ଡାକିବା। କୁକୁର ଦୂରରେ ଥିବା ଅନ୍ୟ କୁକୁରଙ୍କୁ ନିଜ ଅବସ୍ଥାନ ଜଣାଇବା ପାଇଁ ହାଉଲିଂ କରନ୍ତି। ରାତିରେ ଚାରିପାଖ ଶାନ୍ତ ଥିବାରୁ ଏହି ଶବ୍ଦ ବହୁତ ଦୂର ପର୍ଯ୍ୟନ୍ତ ଶୁଭାଯାଏ। ନମ୍ବର 2ରେ ଏକାକୀପଣ। ଘରେ ଥିବା ପୋଷା କୁକୁର ମାଲିକଙ୍କୁ ନ ପାଇଲେ କିମ୍ବା ରାସ୍ତାର କୁକୁର ଏକାକୀ ଅନୁଭବ କଲେ ମଧ୍ୟ କାନ୍ଦିପାରେ। ଏହା ବିଚ୍ଛିନ୍ନତା ଜନିତ ଚାପର ଲକ୍ଷଣ ହୋଇପାରେ। ନମ୍ବର 3ରେ ଯନ୍ତ୍ରଣା କିମ୍ବା ଅସୁସ୍ଥତା। କୌଣସି ଆଘାତ, ଅସୁସ୍ଥତା ଥିଲେ ମଧ୍ୟ କୁକୁର କାନ୍ଦିପାରେ। ଯଦି କୌଣସି ପୋଷା କୁକୁର ହଠାତ୍ ବାରମ୍ବାର ରାତିରେ କାନ୍ଦୁଛି, ତେବେ ପଶୁ ଡାକ୍ତରଙ୍କୁ ଦେଖାଇବା ଉଚିତ। ନମ୍ବର 4ରେ ସାଇରନ୍ କିମ୍ବା ଅନ୍ୟ ଶବ୍ଦ। ଆମ୍ବୁଲାନ୍ସ, ପୋଲିସ ସାଇରନ୍, ଟ୍ରେନ୍ କିମ୍ବା କିଛି ଉଚ୍ଚ ସ୍ୱରର ଶବ୍ଦ ଶୁଣି କୁକୁର ହାଉଲିଂ କରନ୍ତି। ସେମାନେ ଏହି ଶବ୍ଦକୁ ଅନ୍ୟ କୁକୁରଙ୍କ ଡାକ ବୋଲି ଭାବି ପ୍ରତିକ୍ରିୟା ଦେଇଥାନ୍ତି। ନମ୍ବର 5ରେ ନିଜ ଅଞ୍ଚଳର ସୁରକ୍ଷା। ରାତିରେ କୁକୁରମାନେ ବେଶୀ ସତର୍କ ରୁହନ୍ତି। ଅପରିଚିତ ଲୋକ, ଅନ୍ୟ ପଶୁ କିମ୍ବା ବିପଦ ଅନୁଭବ କଲେ ସେମାନେ ହାଉଲିଂ କରି ଅନ୍ୟ କୁକୁରଙ୍କୁ ସତର୍କ କରନ୍ତି। ନମ୍ବର 6, ତୀକ୍ଷ୍ଣ ଇନ୍ଦ୍ରିୟ। କୁକୁରଙ୍କ ଶୁଣିବା ଏବଂ ଘ୍ରାଣ ଶକ୍ତି ମଣିଷଙ୍କ ଠାରୁ ବହୁଗୁଣା ଅଧିକ। ସେମାନେ ଦୂରର ଶବ୍ଦ, ଛୋଟ ପଶୁର ଗତିବିଧି କିମ୍ବା ଅନ୍ୟ କିଛି ପରିବେଶଗତ ପରିବର୍ତ୍ତନକୁ ଆଗରୁ ଅନୁଭବ କରିପାରନ୍ତି। ଏଥିପାଇଁ ଅନେକ ସମୟରେ ଲୋକମାନେ ଏହାକୁ ରହସ୍ୟମୟ ବୋଲି ଭାବନ୍ତି। ତେବେ ଭୂତ ପ୍ରେତ ସହ ସମ୍ପର୍କ ଅଛି କି? ଆଜି ପର୍ଯ୍ୟନ୍ତ କୌଣସି ବିଶ୍ୱସନୀୟ ବୈଜ୍ଞାନିକ ଗବେଷଣା ଏହା ପ୍ରମାଣ କରିନାହିଁ ଯେ କୁକୁର ଭୂତ ପ୍ରେତ ଦେଖି କାନ୍ଦନ୍ତି। ତେଣୁ ଏହାକୁ ଅନ୍ଧବିଶ୍ୱାସ ଭାବରେ ନେବା ଉଚିତ, ବୈଜ୍ଞାନିକ ସତ୍ୟତା ଭାବରେ ନୁହେଁ। ତେବେ କୁକୁର ରାତିରେ କାନ୍ଦିବାର କାରଣ କୌଣସି ଅଲୌକିକ ଶକ୍ତି ହେବା ଆବଶ୍ୟକ ନୁହେଁ। ଅଧିକାଂଶ କ୍ଷେତ୍ରରେ ଏହା ହେଉଛି ସେମାନଙ୍କର ସ୍ୱାଭାବିକ ବ୍ୟବହାର, ଯୋଗାଯୋଗର ଉପାୟ, ଏକାକୀପଣ, ଅସୁସ୍ଥତା କିମ୍ବା ଆଖପାଖର ପରିବେଶ ପ୍ରତି ପ୍ରତିକ୍ରିୟା। ସେଥିପାଇଁ ନେକ୍ସଟ ଟାଇମ୍ ରାତିରେ କୌଣସି କୁକୁର କାନ୍ଦୁଥିବାର ଶୁଣିଲେ ଭୟଭୀତ ହୁଅନ୍ତୁ ନାହିଁ, ବରଂ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସେ ହୁଏତ କାହା ସାହାଯ୍ୟର ଆବଶ୍ୟକତାରେ ଅଛନ୍ତି। ତ ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଫିଡ଼ବ୍ୟାକ୍ ଜଣାନ୍ତୁ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।